ରାଜଶ୍ରୀ ସ୍ୱାଇଁ ନିଖୋଜ ନେଇ ଏତଲା ହୋଇଛି। କଟକ ମଙ୍ଗଳାବାଗ ଥାନାରେ ଏତଲା କରିଛନ୍ତି ଓଡ଼ିଶାର କ୍ରିକେଟ କୋଚ୍। 11 ତାରିଖରୁ ନିଖୋଜ ହୋଇଥିବା ନେଇ ଏତଲା କରିଛନ୍ତି କୋଚ୍। 25 ଜଣିଆ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିରରେ ସେ ଯୋଗ ଦେଇଥିଲେ। ତେବେ ଚୂଡ଼ାନ୍ତ ଦଳରେ ସ୍ଥାନ ନ ମିଳିବାରୁ ଚାପରେ ଥିବାର ଉଲ୍ଲେଖ କରାଯାଇଛି। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ନିଖୋଜ ନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ହୋଇଛି। ଏତଲା କରିଛନ୍ତି କ୍ରିକେଟ କୋଚ୍। 11 ତାରିଖରୁ ନିଖୋଜ ହୋଇଥିବା ନେଇ ଏତଲା କରିଛନ୍ତି କୋଚ୍। 25 ଜଣିଆ ମହିଳା କ୍ରିକେଟର ପ୍ରଶିକ୍ଷଣ ଶିବିର ଥିଲା, ଏଥିରେ ସେ ଯୋଗ ଦେଇଥିଲେ, କିନ୍ତୁ ଚୂଡ଼ାନ୍ତ ଦଳରେ ସେ ସ୍ଥାନ ନ ପାଇବାରୁ ଚାପରେ ଥିବାର ଉଲ୍ଲେଖ କରାଯାଇଛି ଏତଲାରେ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ମହିଳା କ୍ରିକେଟର ନିଖୋଜ ନେଇ ଥାନାରେ ଏତଲା ହୋଇଛି। ବାସ୍ତବରେ ମହିଳା କ୍ରିକେଟର ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ, କିନ୍ତୁ ତାପରେ ଆଉ ତାଙ୍କର ପତ୍ତା ମିଳୁନି। କୁଆଡେ ଗଲେ ମହିଳା କ୍ରିକେଟର? କଣ ଏତଲାରେ ଦର୍ଶାଯାଇଛି? ପୋଲିସ କିଭଳି ତଦନ୍ତ କରୁଛି ଏବେ?
ଉଚିତ ଦେଖନ୍ତୁ, ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ଓଡ଼ିଶା ସିନିୟର ଦଳର ନିଖୋଜ ହୋଇଥିବା ନେଇ ମଙ୍ଗଳାବାଗ ଥାନାରେ ଓଡ଼ିଶା ମହିଳା ଦଳର କୋଚ ଏକ ମିସିଂ ରିପୋର୍ଟ ଦେଇଛନ୍ତି ଏବଂ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି। ଏବଂ ଘଟଣା ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି, ଗତ 11 ତାରିଖ ସେ ନିଖୋଜ ହୋଇଥିବା ନେଇ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଏବଂ କଟକ ବଜ୍ରକବାଡି ସ୍ଥିତ ଏକ ହୋଟେଲରେ 25 ଜଣିଆ ଟିମ୍ ସହିତ ରାଜଶ୍ରୀ ରହୁଥିଲେ ଏବଂ 11 ତାରିଖ ଦିନ ସେ ହୋଟେଲରୁ ଯାଇଥିଲେ ଏବଂ ତାପରେ ଆଉ ଫେରି ନଥିଲେ। ଏବଂ ଦୀର୍ଘ ସମୟ ଧରି ଯେତେବେଳେ ସେ ଫେରି ନଥିଲେ, ତାଙ୍କ କୋଚ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଫୋନ ଲାଗିନଥିଲା। ଏବଂ ଏହାପରେ ଅନେକ ଖୋଜାଖୋଜି କରାଯାଇଥିଲା, କିନ୍ତୁ ଯେତେବେଳେ ମିଳିନଥିଲେ, ମଙ୍ଗଳାବାଗ ଥାନାରେ ଓଡ଼ିଶା ମହିଳା ଦଳର କୋଚ ଯାଇକି ଏତଲା ଦେଇଥିଲେ ଏବଂ ଏତଲାରେ ଏକଥା ମଧ୍ୟ ଦର୍ଶାଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଯେ ସେ ମେଣ୍ଟାଲି ଡିପ୍ରେସ ଥିଲେ, କାହିଁକି ନା ଯୋଉ 25 ଜଣିଆ ଟିମ୍ ଘୋଷଣା କରାଯାଇଛି ସିନିୟର ଦଳର ୱାନ୍ ଡେ ମ୍ୟାଚ୍ ଥିଲା ପୁଡୁଚେରୀରେ ଏବଂ ଯୋଉ 25 ଜଣିଆ।
ଦେବାଶିଷ, ଏବେ ମହିଳା କ୍ରିକେଟର ରାଜଶ୍ରୀଙ୍କୁ ଖୋଜିବା ପାଇଁ ପୋଲିସ କିଭଳି ଉଦ୍ୟମ କରୁଛି?
ନିଶ୍ଚିତ ଭାବେ ଏକ ସାଂଘାତିକ ଘଟଣା ଏବଂ କଣ ପାଇଁ ସେ ଡିପ୍ରେସନ ହେଲେ, ଯାହା ସିଏ କହିଛନ୍ତି ଯେ କୋଚ ତାଙ୍କର କହିଛନ୍ତି ଯେ ଟିମରେ ନ ମିଳିବାରୁ, ଚାନ୍ସ ନ ମିଳିବାରୁ ବା ଦଳରେ ତାଙ୍କୁ ସ୍ଥାନ ନ ମିଳିବାରୁ ଏଭଳି ଡିପ୍ରେସନରେ ଥିଲେ ବୋଲି ଯାହା କହିଛନ୍ତି। ତେବେ ସେ ଘଟଣାରେ ପୁଲିସ ତଦନ୍ତ କରିବ ଏବଂ ଆମ ପାଖରେ ଯାହା ସୂଚନା ଅଛି, ଆଠଗଡ଼ ନିକଟରୁ, ଆଳି ନିକଟରୁ ତାଙ୍କର ଗାଡି ମଧ୍ୟ ମିଳିଛି ଏବଂ ହେଲମେଟ ମଧ୍ୟ ସେଇ ସ୍ଥାନରୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନି। ଆଠଗଡ଼ ପୁଲିସ ସହିତ ମଙ୍ଗଳାବାଗ ଥାନା ପୁଲିସ ଯୋଗାଯୋଗରେ ଅଛି ଏବଂ ମଙ୍ଗଳାବାଗ ଥାନାର ଏକ ଟିମ୍ ହୁଏତ ଆଠଗଡ଼ ଆଉ କିଛି ସମୟ ପରେ ଯାଇପାରେ ଏବଂ ସେଠାରେ ଯାଇ ଛାନଭିନ କରିବ। ଏବଂ ରାଜଶ୍ରୀଙ୍କ ପରିବାର ମଧ୍ୟ କଟକରେ ପହଞ୍ଚୁଛନ୍ତି ଏବଂ ପ୍ରକୃତରେ ଘଟଣା କଣ, ସେ କୋଉ ଦିନଠୁ ନିଖୋଜ ହେଲେ, କାହିଁକି ଏପରି ପଳେଇ ଗଲେ ନା ଏହା ପଛରେ ଆଉ କିଛି କାରଣ ରହିଛି, ପ୍ରକୃତରେ ସେ ଡିପ୍ରେସ ଥିଲେ ନା ନାହିଁ, ଏ ସବୁ ଘଟଣା ପୁଲିସ ବର୍ତ୍ତମାନ ତଦନ୍ତ କରିବ।
ଏବେ ପର୍ଯ୍ୟନ୍ତ ଇଏ କଣ କ୍ଲିୟର କି ଚୂଡ଼ାନ୍ତ ଦଳରେ ତାଙ୍କର ନାଁ ନ ରହିବାରୁ ବା ଚୂଡ଼ାନ୍ତ ଟିମରେ ସେ ସାମିଲ ନ ହେବାରୁ ଡିପ୍ରେସନରେ ସେ କୁଆଡେ ଚାଲି ଯାଇଛନ୍ତି ନା ଆଉ କିଛି କାରଣ ମଧ୍ୟ ରହିଛି, ଦେବାଶିଷ?
ଦେଖନ୍ତୁ, କୋଚ ଯେହେତୁ ଏତଲାରେ ଦର୍ଶେଇଛନ୍ତି ଏ କଥା ଯେ ଯେହେତୁ ସେ ଟିମରେ ସ୍ଥାନ ପାଇନଥିଲେ, ସେଥିନେଇ ସେ ବା ସେ ନେଇ ସେ ଡିପ୍ରେସନରେ ଥିଲେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ବା ପୋଲିସକୁ ନିଶ୍ଚିତ ଭାବେ ଏହା ଏକ ତଦନ୍ତରେ ସାହାଯ୍ୟ କରିବ। ତେବେ ପ୍ରକୃତରେ ଯୋଉ ଟିମ୍ ଘୋଷଣା କରାଯାଇଥିଲା ସେଥିରେ କିଛି ଅନିୟମିତତା ହୋଇଥାଇପାରେ କି? ଏବଂ ସେ କହିଥିଲେ, ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର ପରଫର୍ମାନ୍ସ ଲାଷ୍ଟ କିଛି ଦିନ ଲାଷ୍ଟ ସିଜନରେ ମଧ୍ୟ ଭଲ ଥିଲା, ଏହା ପରେ ମଧ୍ୟ ତାଙ୍କୁ ଚାନ୍ସ ମିଳିନଥିଲା। ପ୍ରକୃତରେ ଘଟଣା କଣ ସେ ବାବଦରେ ପୁଲିସ ତଦନ୍ତ କରିବ। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଏବଂ ତାଙ୍କ ପରିବାର ଲୋକ ରାଜଶ୍ରୀଙ୍କର ସେ ମଧ୍ୟ ଆସୁଛନ୍ତି, ସେ ଆସୁଛନ୍ତି।
ତାମାନେ ଦେବାଶିଷ, ରାଜଶ୍ରୀଙ୍କର ପ୍ରଦର୍ଶନ ଗଲା କିଛି ମ୍ୟାଚରେ ଭଲ ଥିଲା, କିନ୍ତୁ ଏ ପ୍ରଶିକ୍ଷଣ ଶିବିର ପରେ ଚୂଡ଼ାନ୍ତ ଦଳରେ ତାଙ୍କୁ ସାମିଲ ହେଲେ ନାହିଁ ବା ତାଙ୍କର ନାଁ ରହିଲା ନାହିଁ। ଏହାର କାରଣ ବାବଦରେ କିଛି କହିଛନ୍ତି କି ତାଙ୍କର କୋଚ୍?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଓସିଏ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବା କୋଚଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ପ୍ରକୃତରେ କାରଣ କଣ, କାହିଁକି ତାଙ୍କୁ ଚାନ୍ସ ମିଳିଲା ନାହିଁ, ପ୍ରକୃତରେ ସେ ଯୋଉ ଅଭିଯୋଗ କରିଛନ୍ତି ଏବଂ ଯେହେତୁ କୋଚ ଏ ଅଭିଯୋଗ କରିଛନ୍ତି ଏବଂ ଏତଲାରେ ଯେହେତୁ କୋଚ ନିଜେ ଦର୍ଶାଇଛନ୍ତି ଯେ ତାଙ୍କୁ ଟିମରେ ଚାନ୍ସ ମିଳିନଥିବାରୁ ସେ ଡିପ୍ରେସନରେ ଥିଲେ, ଏହା ନିଶ୍ଚିତ ଭାବେ ଏକ ସାଂଘାତିକ କଥା। ଏ ବାବଦରେ ଓସିଏ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି ଏବଂ କାହିଁକି ଏଭଳି ହେଲା ଏବଂ ଯଦି ଏ ଘଟଣା ସତ ହୋଇଥାଏ ତେବେ ଏହା ନିଶ୍ଚିତ ଭାବେ ସାଂଘାତିକ। ତେବେ ପ୍ରକୃତରେ ଘଟଣାର ସତ୍ୟତା ଅଛି ନା ନାହିଁ, ଯେହେତୁ କୋଚ କହିଛନ୍ତି, ତେବେ ଓସିଏ ନିଶ୍ଚିତ ଭାବେ ଏ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିବ ବୋଲି ଆଶା କରାଯାଉଛି ବା ଗଣମାଧ୍ୟମକୁ କୌଣସି ସୂଚନା ଦବ ଏଇ ଘଟଣା ବାବଦରେ ଆଶା କରାଯାଉଛି।
ଏବେ ଦେବାଶିଷ, ପୋଲିସ କିଭଳି ଉଦ୍ୟମ କରୁଛି? ତାଙ୍କର ଫୋନ ଟ୍ରାକ୍ କରାଯାଉଛି, ଟ୍ରେସ୍ କରାଯାଉଛି ବା କୋଉଠି ଥାଇ ପାରନ୍ତି ବୋଲି କିଛି ଅନୁମାନ କରାଯାଉଛି?
ଦେଖନ୍ତୁ, ପୋଲିସ ତାଙ୍କର ଫୋନ ଟ୍ରେସ୍ କରିଛି, କିନ୍ତୁ ଲୋକେସନ ବର୍ତ୍ତମାନ ସୁଦ୍ଧା ଜଣାପଡିନି ଏବଂ ତାଙ୍କର କଟକରେ ହିଁ ଫୋନଟି ସୁଇଚ ଅଫ୍ ହେଇଥିବା ଯାହା ପୋଲିସ ପ୍ରାଥମିକ ସୂଚନା ଆମକୁ ଦେଇଛି। ତେବେ ପୋଲିସ ଯୋଗାଯୋଗ ରହିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ହୋଟେଲ ଏବଂ ଆଖପାଖ ଅଞ୍ଚଳର, କଟକର ହୋଟେଲ ଯୋଉ ସ୍ଥାନରେ ବା ବଜ୍ରକବାଟିର ଯୋଉ ହୋଟେଲରେ ସେ ଥିଲେ ତା ପାଖାପାଖି ଯୋଉ ରାସ୍ତା ରହିଛି ସେଠାରେ ମଧ୍ୟ ସିସିଟିଭି ଯାଞ୍ଚ କରୁଛି ପୋଲିସ।
ତାଙ୍କର କିଏ ଟିମ୍, କଲିଗ, ତାଙ୍କର ବନ୍ଧୁ?
ସୂଚନା ମିଳିଯିବ। ସେ ପ୍ରକୃତରେ ପୋଲିସ ଯୋଉ ତଦନ୍ତ କରୁଛି, ପ୍ରକୃତରେ ଘଟଣା କଣ ଏବଂ ଯୋଉ ସେ ଘଟଣାରେ କଣ ସତ୍ୟତା ରହିଛି ଏବଂ ଯାହା ଏତଲାରେ ଦର୍ଶାଯାଇଛି ପ୍ରକୃତରେ ତାକୁ ଚାନ୍ସ ମିଳିନଥିଲା ବା ଚୂଡାନ୍ତ ଦଳରେ ତାଙ୍କୁ ଚାନ୍ସ ନ ମିଳିବାରୁ ସେ ଏଭଳି କୁଆଡେ ପଳେଇ ଯାଇଛନ୍ତି ବା ମାନସିକ ଡିପ୍ରେସନରେ ଥିଲେ, ଏ ସବୁ ଘଟଣାର ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଉଦିତ ସବୁ ସ୍ପଷ୍ଟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ହଠାତ୍ ନିଖୋଜ ହୋଇଛନ୍ତି। କଟକ ଆସିଥିଲେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାକୁ, କିନ୍ତୁ ଚୂଡ଼ାନ୍ତ ଟିମ୍ରେ ସେ ସ୍ଥାନ ନ ପାଇବାରୁ ଡିପ୍ରେସନରେ ଥିବା କଥା କୁହାଯାଉଛି ଏବଂ ନିଖୋଜ ନେଇ କ୍ରିକେଟ କୋଚ୍ ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।